ବଡ଼ ଖବର ଆସିକିରି ପହଞ୍ଚୁଛେ ବଲାଙ୍ଗିର ବେଲପଡ଼ାନୁ। ଅଲଗ କୋଶଲ ରାଏଜ ଦାବି ଥି କେଏମ୍ଏମ୍ ସଦସ୍ୟମାନେ କରିଛନ୍ ରାସ୍ତା ରୋକ। ଅଲଗ କୋଶଲ ରାଏଜ ଦାବି ଆର୍ ସମ୍ବଲପୁରର ହେଭିୱେଟ୍ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ସମର୍ଥନ କରି କୋଶଲ ରାଏଜ ମୁକ୍ତି ମୋର୍ଚ୍ଚା କେଏମ୍ଏମ୍ ତରଫନୁ ଆଏଜ୍ ବେଲପଡ଼ା ତାରିଣୀ ମନ୍ଦିର ଠାନେ ବଲାଙ୍ଗିର କଣ୍ଟାବାଞ୍ଜି ରାଜରାସ୍ତା 42କେ ଅବରୋଧ କରିଛନ୍ କେଏମ୍ର ଯୁବା ସଦସ୍ୟମାନେ।
ସିଂ, କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚାର ରାଜ୍ୟ ସମ୍ପାଦକ ଅଛେ।
ଆଜି କେନ୍ତା ଲାଗି ବେଲପଡ଼ା ବଲାଙ୍ଗିର ରାସ୍ତା ଅବରୋଧ କରୁଛନ୍?
ଆମର ଆଜି ଇ ରାସ୍ତା ଅବରୋଧ କରବାର ମୁଖ୍ୟ କାରଣ ହେଲା ଯେ ଆମର ଜୟନାରାୟଣ ମିଶ୍ର ଯେନ୍ ସମ୍ବଲପୁର ଏମଏଲଏ, ସେ ଗୁଟେ ମାନେ ସଭାଟେ ଚାଲିଥିଲା, ଆର୍ ସେ ସଭାରେ ସେ ଖାଲି କହିଥିଲେ ଯେ ଉତ୍କଳ, କୋଶଲ ଆଉ କଳିଙ୍ଗ ମିଶିକରି ତାମାନେ ଓଡ଼ିଶା ଗଠନ ହେଇଥିଲା। କିନ୍ତୁ ସବୁବେଲେ ନାଇକା ଖାଲି ଉତ୍କଳର ଜୟଗାନ କରାହଉଛେ, କୋଶଲର ବି ନାଁ ଆସୁ ପଦେ ପଦେ, କମ୍ ସେ କମ୍ କୋଶଲବାସୀଙ୍କର ବି ତାମାନେ ହେଥିରେ ମାନ ସମ୍ମାନ ରହେବା ବୋଲିକରି ସେ ପଦେ ଖାଲି କହିଲେ। ତାକୁ ନେଇକରି ସେ ପୂର୍ବାଞ୍ଚଳ ବାଲେ ନେଇକା ଯେନ୍ ହିସାବରେ ତାମାନେ ବିରୋଧ କରୁଛନ୍ ତାକୁ, ସେଟା ବହୁତ ଲଜ୍ଜାଜନକ କଥା, ଲାଜ ସରମ ଲାଗବାର କଥା ତାକୁ କି ସେ ଆମର କୋଶଲର ବିରୋଧରେ କହିବେ କାଏ, କୋଶଲର ସପୋର୍ଟରେ କହିବେ, ଯେହେତୁ ଆମର କୋଶଲାଞ୍ଚଳର ଜଣେ ଲିଡର ସେ। ତ ଏଇ ସବୁ ଘଟଣାକୁ ଦେଖିକରି ଆଜି ଆମର କୋଶଲାଞ୍ଚଳର ପୁରା ଜନସାଧାରଣ ପୁରା ମାନେ ତାତି କରି ଅଛନ୍। ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବା ଆର୍ ସ୍ୱତନ୍ତ୍ର କୋଶଲ ପ୍ରଦେଶ ନିଶ୍ଚିତ ଭାବେ ହେବା। ସେମାନେ କାଣା ଏଇଟା ସ୍ୱପ୍ନ ଦେଖୁଛନ୍ ଯେ ଜୟନାରାୟଣ ମିଶ୍ରକେ ପିଟମୁ, ମାରମୁ ଆଉ ଢେଲ ପଥର ଲବଡ଼େ କରି ଦେଖ ଦେଖ ଯଦି ଦମ ଅଛେ ଭାଇ।
ଆଜ୍ଞା, ସବକୁ ଜୟ କୋଶଲ। ଆଜି ଆମେ ଯେନ୍ ବେଲପଡ଼ା ରାସ୍ତା ଅବରୋଧ କରୁଛୁଁ, ଦେଖୁନ୍, ଆମର ଯେନ୍ ସମ୍ବଲପୁର ଏମଏଲଏ ଜୟନାରାୟଣ ମିଶ୍ର ଆଜ୍ଞାକେ ଯେନ୍ ପୂର୍ବ ଓଡ଼ିଶାର ଲୋକ ବିରୋଧ କରୁଛନ୍, ତାର ପ୍ରତିବାଦରେ ଆଜ ଆମେ ବେଲପଡ଼ା ପୁରା ବନ୍ଦ କରୁଛୁଁ, ରାସ୍ତା ଅବରୋଧ କରୁଛୁଁ। ଯେତେ ଦିନ ତକ ବିରୋଧ କରିବେନି, ପୂର୍ବ ଓଡ଼ିଶାର ଯେତ୍କି ବି କଟକିଆ ଅଛନ୍ ଆମର ବେଲପଡ଼ା ଅଞ୍ଚଳରେ, ସବକୁ ଖେଦମୁ ଗୁଟ ଗୁଟ କରି। ମୁଇଁ ଆପଣଙ୍କୁ କହୁଛେଁ, ମାନେ ଯେତ୍କି ବି ପଶ୍ଚିମ ଓଡ଼ିଶାରେ ପୂର୍ବ ଓଡ଼ିଶା ଲୋକ ଚାକିରି କରୁଛନ୍, ସବକୁ ଖେଦମୁ ଆର୍ ଜୟନାରାୟଣ ମିଶ୍ର ସପୋର୍ଟରେ ଅଛୁଁ। ଆର୍ ଯେତ୍କି ବି ଆମର ପଶ୍ଚିମ ଓଡ଼ିଶାର ଯେତ୍କି ବି ଏମଏଲଏ, ଏମପି ଗାଲି ଦେବେ ପୂର୍ବ ଓଡ଼ିଶାର ଲୋକ, ଆମେ ତାହାକେ ନାଇଁ ଶୁଣୁ। ତାର ବିରୋଧରେ ତା ଆନ୍ଦୋଳନ କରମୁ ଆର୍ ପୂର୍ବ ଓଡ଼ିଶା ଲୋକ ଗୁଟ ଗୁଟ କରି ଖେଲମୁ। ଏଟା କୋଶଲବାଦୀ ଯେତ୍କି ବି ସଂଗଠନ ସବେ ତାମାନେ ବିରୋଧ କରମୁ।
ହଁ, ମୋର୍ ନାଁ ହଉଛି ରାଜପୁତ ବନମାଳୀ ନାୟକ।
ଆଜି କାହିଁକି ବେଲପଡ଼ା ରାସ୍ତା ଅବରୋଧ କରିଥିଲେ?
ଆଜି ରାସ୍ତା ଅବରୋଧ କରବାର କାରଣ ହେଉଛି, ଜାଣିଥିବେ, ଗୋଟେ ସୁଭଦ୍ରା ମେଳାରେ ଯେନ୍ଟାକି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଗୋଟେ ବୟାନ ଦେଇଥିଲେ, ଯେନ୍ ବୟାନରେ କହିଥିଲେ ସେ ଓଡ଼ିଶାକେ ମିଶିକରି ଆମେ ଭୁଲ କରିଥିଲୁ, ଯେନ୍ଟାକି ଉତ୍କଳ, କଳିଙ୍ଗ, କୋଶଲକେ ନେଇକରି ଓଡ଼ିଶା ପ୍ରଦେଶ ଗଠନ କରାଗଲା ଆଉ ସେଟା ହେଇକରି ଖଣି ଖାଦାନକେ ନେଇକରି ଆମକୁ ଶୋଷଣ କରାଯାଉଛି ବୋଲିକରି ତାର ପ୍ରତିବାଦ କରିଥିଲେ। ଆଉ ସେଟାକେ ନେଇକରି ପୂର୍ବ ଓଡ଼ିଶାରେ ଜଣେ ମିଶ୍ରର ଫଟୋକେ ତାମାନେ ଜାଲିକରି ଜଣେ ମିଶ୍ରର ଚପଲରେ ଢେକା ମାରିଦେବୁ ବୋଲିକରି କହୁଛନ୍। ସେ ତ ନିଜେ କହୁଛନ୍, ତାମାନେ ଆମେ ନିଜେ କହୁଛୁ, ଆମେ ପ୍ରତିବାଦ କରୁଛୁ ଯେ ଜୟନାରାୟଣ ମିଶ୍ରଙ୍କର ପଛେ ପୁରା ପଶ୍ଚିମ ଓଡ଼ିଶାର 2 କୋଟି ଜନସାଧାରଣ ତାର ବୟାନକେ ନେଇକି ସମର୍ଥନ କରୁଛନ୍। ଆଉ ଏଇଟା ନେଇକରି ଆମର ଏଇ ବେଲପଡ଼ାରେ ପ୍ରତିବାଦ ହେଇଥିଲା। ସେମାନେ ତ ପୋଷ୍ଟରକେ ନିଆଁ ଲଗେଇକରି ତାମାନେ ପ୍ରତିବାଦ କଲେ। ତାଙ୍କର ଯଦି ଦମ ଅଛି ବୋଲେ ଜୟନାରାୟଣ ମିଶ୍ରକେ ହାତ ଲଗେଇକରି ଦେଖୁନ୍। ଯଦି ହାତ ଲଗେଇଦେବେ, ତାମାନେ ସାରା ପଶ୍ଚିମ ଓଡ଼ିଶାର ଠପ୍ ହେଇଯିବ। ଦରକାର ପଡ଼ବା ଯଦି ବୋଲେ ବିଧାନସଭାକେ ଅଚଳ କରି ଦିଆଯିବ।